Good morning friends. ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ହସ୍ପିଟାଲ ପଳେଇ ଆସିଛୁ ଆମ ହନିର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଦେଖିବା ପାଇଁ। ତାପରେ ମୋତେ ବି ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଦେଖିବା ପାଇଁ ଆସିଥିଲୁ। ଦେଖେଇବାର ସରିଲା ହନିର ବି ମୋର ବି। ହନିର ବାବା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ ବୋଲି। ଦେଖନ୍ତୁ, ଆମ ହନି କେତେ ଖୁସି ହେଇଯାଉଛି ବାହାରକୁ ଆସିଛି ବୋଲି। ଆଉ ସେପଟେ ଆମ ବାବୁ ଘରେ ଅଛି, ନାନୁ। ଆଉ ସେ କାନ୍ଦୁଥିଲା ଆସିବ ବୋଲି, କିନ୍ତୁ ତାକୁ ଆମେ ଆଣିପାରିଲୁନି, କାହିଁକିନା ଗାଡ଼ିରେ ଜାଗା ହେବନି ଏତେ ଜଣ ଯିବା ପାଇଁ। ତାପରେ ଲଙ୍ଗ୍ ହେଇଯାଉଛି। ପାଖ ହେଇଥିଲେ ଆଡ଼ଜଷ୍ଟମେଣ୍ଟ କରି ପଳେଇ ଆସିଥାନ୍ତୁ। ଏତେ ଲଙ୍ଗ୍ ରାସ୍ତା, ଛୋଟ ଛୁଆକୁ ଧରିକି ଆଡ଼ଜଷ୍ଟ ହେଇକି ଆସିହେବନି ବାଇକ୍ରେ। ଏନ୍ଏଚ୍ରେ ଆମେ ଆସୁଛୁ ନା, ତ ସେଥିପାଇଁ ତ ତାକୁ ଆଣିଲୁନି। ସେ କାନ୍ଦୁଥିଲା ବାହାରେ ଆସିବ କହିକି। ମୁଁ ହଉ ରହ, ଆମେ ଜଲ୍ଦି ଯାଇକି ପଳେଇ ଆସିବୁ କହିଲୁ। ସରିଲାଣି କାମ, ମେଡ଼ିସିନ ଆଣିଦେଲା, ଆମେ ବାହାରି ପଡ଼ିବୁ ଏବେ। ଧନ, ଏ ମାମା, ସିଏ ଖାଲି ଚାରିଆଡ଼େ ବୁଲି ବୁଲି ଅନେଇ ଦେଉଛି, କୋଉଠିକି ପଳେଇ ଆସିଛି କ'ଣ ବୋଲି ଧନ। ଆଉ ମେଡ଼ିକାଲରେ ବି ବହୁତ ଭିଡ଼ ହେଲାଣି ସକାଳୁ ସକାଳୁ। ସକାଳୁ ମାନେ କ'ଣ, ଏବେ 10ଟା ପାଖାପାଖି ହେଇଗଲାଣି ଟାଇମ୍। ଆମେ ଆସିଲୁଣି 8:30ରୁ ଆସିଲୁ। ଦେଖା ଦେଖି କଲା ବେଳକୁ ହେଲେ ଏବେ ଏତେବେଳେ ହେଲାଣି। ଆଉ ଚାଲିଛି। ଆଉ ଦେଖନ୍ତୁ, ହସ୍ପିଟାଲରେ କେତେ ଭିଡ଼ ସକାଳୁ ସକାଳୁ। ହସ୍ପିଟାଲ ଦେଖନ୍ତୁ ଏଇଟା। ଆହୁରି ମୁଁ ଆପଣମାନଙ୍କୁ ଅଧା ଦେଖାଉଛି, ଆହୁରି ବହୁତ ବଡ଼ ହସ୍ପିଟାଲଟା। ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି ଏଇଠି। ଆମେ ସବୁବେଳେ ପ୍ରାୟ ଏଇଠି ହିଁ ଆସୁଛୁ। ଆଉ ସେମିତି କିଛି ବେଶୀ ଏମର୍ଜେନ୍ସି ପଡ଼ିଲେ MKCG ଯାଉଛୁ, ନହେଲେ ଏଇଠି ହିଁ ଆସୁଛୁ ଆମେ ପ୍ରାୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଘରକୁ ପଳେଇ ଆସିଲୁଣି। ଆମ ହନି ଶୋଇପଡ଼ିଛି, ବାଟରେ ହିଁ ଶୋଇପଡ଼ିଲା ରାସ୍ତାରେ ସିଏ। ଆଉ ମୁଁ ବର୍ତ୍ତମାନ ଭାତ ଡାଲି ବସେଇ ଦେଇଛି। ଆଉ ଆମ ହନିର ବାବା ଯାଇଛନ୍ତି କ'ଣ ଆଣିବେ ରୋଷେଇ କରିବା ପାଇଁ, ତରକାରୀ କ'ଣ କରିବେ, ପନିର ଆଣିବେ କହୁଥିଲେ କି ଆମେ କ'ଣ ହେବ, ମିଳିବ କି ନାହିଁ ଜାଣିନି, ଯାଇଛନ୍ତି। ଆଉ ମୁଁ ଭାତ ଡାଲି ବସେଇ ଦେଇଛି। ଆମ ହନି ତ ଶୋଇଛି। ମୁଁ ଯାଉଛି ଲୁଗାପଟା ସଫା କରିବି ବୋଲି ସବୁ ବତୁରେଇ ଦେଇଛି ସକାଳେ, ମେଡ଼ିକାଲ ଯିବାର ଅଛି ବୋଲି ଆଉ ସଫା କଲିନି, ପଳେଇଲି। ଏବେ ଯିବି, ସେ ସବୁ ସଫା କରି ଜଲ୍ଦି ଜଲ୍ଦି ଶୁଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଚାଲିଛି ଆମର ବର୍ତ୍ତମାନ। ଆମର ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଆଉ ପନିର ସବୁ ତରକାରୀ ହେବ। ଆଉ ମାନେ ହେଉଛି ତରକାରୀ। ଆଉ ଭାତ ଡାଲି ହେଇସାରିଲାଣି ଅଲରେଡ଼ି। ଏଇଟା ହେଉଛି, ଏବେ ଚାଲିଛି ବର୍ତ୍ତମାନ। କ'ଣ ଖାଉଛ ମାମା? କ'ଣ ଖାଉଛ ତମେ? ପନିର ଖାଉଛ? ଓ ହନି ପନିର ଖାଉଛି। ଧନ, ଏ ମମି, ମା ଚାଲି ଚାଲି ପଳଉଛି, ମା ପଳଉଛି ପନିର ଖାଇବାକୁ। ହଁ, ପନିର ଖାଇଦେ, ଖାଇଦେ। ହଁ, ଖୁଆଇଦିଅ ପନିର, ଖୁଆଇଦିଅ ପନିର, ଖୁଆଇଦିଅ ଏ ପିଲାକୁ ଖୁଆଇଦିଅ ପନିର। କାଇଁ କାଇଁ, ଆଙ୍କର ଆଙ୍କର ହେଠି ନିଅ, ପନିର ନିଅ, ଖାଇଦିଅ। ମା ଦୁଶୁଛି, ଦୁଶୁଛି, ମୋବାଇଲ ଦୁଶୁଛି ନା ନାଇଁ, ଅନଉଛି। ବଡ଼ ଦୁଷ୍ଟ ପିଲାଟା, ଖାଲି ଦୁଷ୍ଟ ପିଲାଟା। ପନିର ଖାଇଲ? ପନିର ଖାଉଛ? କହିଦିଅ ସାଙ୍ଗମାନଙ୍କୁ, ମୁଁ ପନିର ଖାଉଛି, ଆପଣମାନେ ଆସନ୍ତୁ, ଆମ ଖାଇବେ, ଆମ କହିଲେ ପନିର ତରକାରୀ ଖାଇବେ। ବା କୁଆଡ଼େ ଯିବ, କୁଆଡ଼େ ଯିବ? ହ୍ୟାଲୋ, ଓ ମାମା ଆସ। ଇଏ ଏଇ ମାଲ ଆମ ହନି ଆଜି ଛାନ ଟୋପା ଲଗେଇଛି ନାଇଁ ମା? ହସ୍ପିଟାଲ ଯାଇଥିଲା ବୋଲି ଛୋଟ ଟୋପା ଲଗେଇଛି। ଡକ୍ଟର ଗାଳି କରିବେ ନା, ବହୁତ ବଡ଼ ଟୋପା ଲଗେଇଲେ, ସେଥିପାଇଁ ଛୋଟ ଟୋପା ଲଗେଇଛି ନାଇଁ ମା? ଗେଲୁ, ଦେଖନ୍ତୁ ସେ କେମିତି ପେଲି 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 ଯାଉଛି, ମୋତେ ଖାଲି ଦେଖ ଖାଲି। ଓ ଗେଲୁ, କୁଆଡ଼େ ଯାଉଛ ମାମା? ଗେଲୁ, ପନିର ସରିଗଲା ପାଟିରେ। କାଇଁ ପନିର କାଇଁ? ହଁ, ଯିବା ଯିବା। ଦେଖନ୍ତୁ ଆମେ ସାଙ୍ଗମାନେ, ଆମେ ବର୍ତ୍ତମାନ କାମ ସବୁ ସରେଇକି ଟିକେ ବୁଲିବା ପାଇଁ ବାହାରିଲୁ। ସକାଳେ ଯେହେତୁ ଆମ ନାନୁ କାନ୍ଦୁଥିଲେ, ତାକୁ ନେଇନୁ ବୋଲି, ଏବେ ସେଥିପାଇଁ ଟିକେ ବାହାରିଲୁ ବୁଲିଯିବା। ହଁ ମା, ଯିବା। ଇଏ ଯିବା ବୋଲି ଦେଖନ୍ତୁ କେତେ ବ୍ୟସ୍ତ ହେଇଗଲାଣି। ହଁ, ଯିବା ଯିବା, ଚାଲ ଚାଲ, ଆଉ ରଖିଦେବନି, ଚାଲ ଯିବା, ଚାଲ। ଧର ତାକୁ ଟିକେ, ଯା ଭାଇ ଟିକେ ଧରିବ, ଯା ଯା, ଯିବା, ସମସ୍ତେ ମିଶିକି ଯିବା, ଯା ଯା ଯା। ଗେଲୁ ବା ପିଲାଟା, ଯା ମା, ଟିକେ ଟିକେ ଯା ଭାଇ ପାଖକୁ, ମୁଁ ଆଉଛି ରହ।
ନାନୁ ଯାଇ ଠିଆ ହେଇଛି ଖାଇବା ପାଇଁ ବୋଲି। ଦେଖନ୍ତୁ ଆମ ହନି ଗାଡ଼ିରେ ଖାଲି ବୁଲିବା, ଆଉ କୋଉଠି ରହିଲେ ହବନି। ନାଇଁ ମାମା? ହଉ, ରାଗୁଛୁ ମମ୍ମି, ରାଗୁଛୁ। ଦେଖନ୍ତୁ, ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ନାନୁ ଖାଉଛି ଚାଟ୍। ମୋତେ ଜୋର ଭୋକ ହେଉଛି, କିନ୍ତୁ ପେଟ ଖରାପ ପାଇଁ ମୁଁ ଡରିକି ମୋ ପାଇଁ କିଛି ଆଣିଲିନି। ପେଟ ଖରାପ ଅଛି, ଆହୁରି ବାହାର ଜିନିଷ ଖାଇଲେ ଆଉ ଟିକେ ଖରାପ ହେବ, ତ ସେଥିପାଇଁ ଆଣିଲିନି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆମେ ରୋଷେଇ କରିବା ପାଇଁ ଆସିଲି। ମାନେ ଅଟା ତ ଚକୁଟି ଦେଇଛି, ଆଉ ରୁଟି ବନେଇବି ଏବେ। ସକାଳ ପନିର ତରକାରୀ ଯାକ ଅଛି। ତ ବାବୁ ତ ଆମର ଖାଲି ପନିର ଟିକେ ହିଁ ଖାଉଛି, ଆଳୁ ଖାଉନି କି ଫୁଲକୋବି ଖାଉନି, କିଛି ଖାଉନି। ତରକାରୀ ଯାକ ଅଛି, ରୁଟି ବନେଇଦେବି ଏବେ, ଖାଇଦେବୁ। ସେପଟେ ଆମ ହନି ଖେଳୁଛି। ଆମ ନାନୁ ଖାଇସାରିଲାଣି। ତାକୁ ଫାଷ୍ଟ ଦୁଇଟା ବନେଇକି ଦେଇଦେଲି, ତାକୁ ନିଦ ପଳେଇ ଆସୁଛି ବୋଲି। ଶୋଇନି ଏବେ ଯାଏ, ଖେଳୁଛି। ତଥାପି କାଳେ ଶୋଇପଡ଼ିବ ଛୋଟ ପିଲା ଭାବି ତାକୁ ଦୁଇଟା କରିକି ଦେଇଦେଲି ଫାଷ୍ଟ। ଆଉ ଏବେ ସେଠି ଆମ ପାଇଁ କରିବି। ସେଠି ଅଟା ଚକଟାଟା ରଖିଛି, ଆଉ ଯାଉଛି ରୁଟି ବନେଇଦେବି ଜଲ୍ଦି ଜଲ୍ଦି। ଆଉ
ତଦନ୍ତ ବିଭାଗର ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଟିପିକଲ ଏମଡି ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗ ଅତିରିକ୍ତ ଦାୟିତ୍ୱ ମିଳିଛି। ଏନଭିଏସ୍ ରାଜପୁତ ଚାମଡ଼ା ଉଦ୍ୟୋଗ ବିଭାଗ ପ୍ରମୁଖ ସଚିବ ଏବଂ ରତି ଆଉ ଯୋଜନା ଓ।